ଇଞ୍ଜିନିୟରରୁ ସଫଳ କଫି ଚାଷୀ ସମ୍ବିତଙ୍କୁ ପରିଚୟ ଦେଇଛି କଫି ଚାଷ। କରୋନା ମହାମାରୀ ସମୟରେ ନିଜ ଭିଟାମାଟିକୁ ଫେରି କଫି ଚାଷ ପ୍ରତି ମନ ବଳାଇଥିଲେ ଯୁବ ଇଞ୍ଜିନିୟର ସମ୍ବିତ ପଣ୍ଡା। କିଛି ନୂଆ କରିବାର ଆଶା ନେଇ ନିଜ ଘରେ ଆରମ୍ଭ କରିଥିଲେ କଫି ପ୍ରୋସେସିଂ ୟୁନିଟ୍। ଏକ ଭିନ୍ନ ସ୍ୱାଦ ପାଇଁ ସେ ତିଆରି କରିଛନ୍ତି ଏକ ଅଲଗା ମିଶ୍ରଣ, ଯାହାକୁ ଆରବିକା କଫି A1 ନାମରେ ନାମିତ କରିଛନ୍ତି। ନିଜ ଫାର୍ମର ଅମଳ ହେଉଥିବା କଫି ମଞ୍ଜିକୁ ନିଜେ ପ୍ରୋସେସିଂ କରି ପ୍ୟାକେଜିଂ କରୁଛନ୍ତି। କେବଳ ପାଉଡର କଫି ତିଆରି କରୁନାହାନ୍ତି, ତରଳ କଫିର ପ୍ୟାକେଜିଂ ମଧ୍ୟ କରୁଛନ୍ତି। ଲିକ୍ୱିଡ କଫି ପାଉଚ୍ ବଜାରରେ ଚାହିଦା ଅଧିକା ଥିବାବେଳେ ଏହାର ଦର ମଧ୍ୟ ଭଲ ରହିଛି। ଏବେ ଏହି କଫି ରାଜ୍ୟର ବିଭିନ୍ନ ସ୍ଥାନକୁ ଯୋଗାଣ ହେଉଛି। ଏସବୁ କାମରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ମନୀଷା ପଣ୍ଡା। ଏପରିକି ଆମାଜନରେ ମଧ୍ୟ ଏହି କଫି ବିକ୍ରୟ କରାଯାଉଛି। ଯୁବପିଢ଼ିଙ୍କ ପାଇଁ ଏବେ ସମ୍ବିତଙ୍କ ଲିକ୍ୱିଡ କଫି ପାଲଟିଛି ପ୍ରଥମ ପସନ୍ଦ।
ବିଭିନ୍ନ ପ୍ରକାର machine, roasting machine, grinding machine, liquid making machine, liquid packaging ପାଇଁ ମେସିନ୍, ତାପରେ ଏସ୍ପ୍ରେସୋ ମେସିନ୍, ସେଇ ସବୁ ମେସିନ୍ ଯାକ ଆମେ ପରଚେଜ୍ କଲୁ। ତାକୁ ନେଇକି ତାପରେ ଆମେ ରୋଷ୍ଟ କଲୁ କଫିକୁ, ପ୍ୟାକେଟ୍ କରିକି ପାଉଡ଼ର ଫର୍ମରେ ବି ଦେଉଛୁ। ତା ସହିତ ଆମେ ନୂଆ ଗୋଟେ କାଢ଼ିଥିଲୁ ସେଇ ଟାଇମ୍ରେ କି ଲିକ୍ୱିଡ଼ କଫି। ଲୋକ ଇନଷ୍ଟାଣ୍ଟ କଫିରେ ଏତେ ଏଡ଼ିକ୍ଟେଡ଼ ହେଇଯାଇଥିଲେ, ଫିଲ୍ଟର କଫି ଲୋକ ବନେଇବାଟା ସେତେବେଳେ ଜାଣିପାରୁନଥିଲେ। ସେଇ ଜିନିଷକୁ ଆମେ କେମିତି ସେମାନେ ଓଭରକମ୍ କରିବେ, ସେମାନେ ଫିଲ୍ଟର କଫିର ଟେଷ୍ଟ କେମିତି ପାଇବେ, ସେଥିପାଇଁ ଆମେ ଲିକ୍ୱିଡ଼ କଫିଟା କାଢ଼ିଥିଲୁ।
ଆକ୍ଚୁଆଲି କ'ଣ ମାନେ ଆମେ ତାର ଯେଉଁ ପାଉଡ଼ର ରହୁଛି ତାକୁ ଲିକ୍ୱିଡ଼ରେ କନଭର୍ଟ କରିକି ତାକୁ ଆମେ ପ୍ୟାକେଜିଂ କରୁଛୁ। ପ୍ୟାକେଜିଂ କଲା ପରେ ତାପରେ ଆମେ ସେ ଜିନିଷ ମାର୍କେଟିଂ କରୁଛୁ। ମୁଁ ତ ଏଇଠି ବିଲକୁଲ ନୂଆ, କିନ୍ତୁ ମୋ ଶାଶୁ ଶ୍ୱଶୁର ଯିଏ ସେ ଷ୍ଟାର୍ଟିଂରେ ଲାଗିଛନ୍ତି 2-3 ବର୍ଷ ହେଲାଣି ଏସବୁ ଜିନିଷରେ। ହଁ, ସେମାନେ ସହିତ ସେମାନେ ଯେଉଁ ହିସାବରେ କଷ୍ଟ ପରିଶ୍ରମ କରୁଛନ୍ତି, ମୁଁ ବି ଏତେ ପରିଶ୍ରମ କରିପାରେନି। ସେମାନଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଉଛି କି ମୁଁ ବି ତାଙ୍କ ହିସାବରେ ମୁଁ କାମ କରିପାରିବି।
ଅନ୍ୟ କଫିଠାରୁ ଏହି ଲିକ୍ୱିଡ କଫିର ସ୍ୱାଦ ଟିକେ ଭିନ୍ନ ରହିଛି। ଏହା ସିଧାସଳଖ ଗରମ କ୍ଷୀରରେ ଢାଳି ପିଇ ହୋଇଥାଏ। ଗୋଟିଏ ପ୍ୟାକେଟରେ 5ଟି କଫି ପାଉଚ୍ ରହିଛି, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସମ୍ବିତଙ୍କ ବାପା ମଧ୍ୟ ଜଣେ କଫି ଚାଷୀ। ସମ୍ବିତ ନିଜେ ଏକ ୟୁନିଟ୍ ବସାଇବା ପରେ ନିଜ ଫାର୍ମରୁ ଆଦାୟ ହେଉଥିବା କଫି ମଞ୍ଜିକୁ ବାହାରେ ଶସ୍ତା ଦରରେ ବିକ୍ରି ନ କରି ନିଜ ୟୁନିଟ୍ରେ ପ୍ରୋସେସିଂ କରି ବିକ୍ରି କରୁଛନ୍ତି। ଏଥିପାଇଁ ଅନେକ ବରିଷ୍ଠ କଫି ଚାଷୀ ସମ୍ବିତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
କଫି ଚାଷ ଯେତେବେଳେ ସେ କଫି ଚାଷରେ ପଶିଲା, ସିଏ ମାନେ ଏତେ ସୁନ୍ଦର ଭାବରେ ତାକୁ ଗଢ଼ି ତୋଳିଲା, ଯେଉଁଥିରେ କି ବହୁତ ଖୁସି ହେଇଗଲି ମୁଁ। ଗୋଟେ ଗୋଟେ ସ୍ଥାନରେ ଆମେ ସମସ୍ତେ ଏକାଠି ପରିବାର ରହୁଛୁ, ପୁଅ ବୋହୂ ଆଉ ମୁଁ, ମୋ ମିସେସ୍, ଚାରିଜଣ ଯାକ ଏକାଠି ରହୁଛୁ। ଆଉ କଫି ଚାଷ ପ୍ରତି ଆମର ବହୁତ ଆକୃଷ୍ଟ ଆସିଗଲା, ଯେଉଁଥିରେ କି ଆମେ ଇନଭଲଭମେଣ୍ଟ ବଢ଼େଇ ନେଲୁ।
ତାଙ୍କର ଜେଜେବାପା ଆରମ୍ଭ କରିଥିଲେ, ତାପରେ ତାଙ୍କ ବାପା ମା କରିଥିଲେ। ବର୍ତ୍ତମାନ ସିଏ ପୁଅ ବୋହୂ ନୂଆ ହେଇକିରି ଆସିକି ବି ଡ୍ରିମି ୱାର୍ଲଡକୁ ଛାଡ଼ିକି ଆସିକି କଫିରେ ମନ ଦେବା, ଏଇଟା ଗ୍ରହଣୀୟ, ଭାରି ଭୀଷଣ ଭାବରେ ମୋତେ ଆଶ୍ଚର୍ଯ୍ୟ କରେ। ସମ୍ବିତ ଯେଉଁଟା ପାଇଛି, A1 coffee ଯେଉଁଟା ପାଇଲା ଫାଇନ୍ କପ୍ ଆୱାର୍ଡ଼, ସେଟା ହେଉଛି ଗୋଟେ କ୍ୟାଟେଗୋରୀର ସ୍ପେଶାଲିଟି କଫି, ଯେଉଁଥିରେ କି ସେ ସବୁଠୁ ହାଇଏଷ୍ଟ ସ୍କୋର କଲା। ସେଇଟା ଆମ ଓଡ଼ିଶାରେ କେହି କେବେ ପାଇନଥିଲେ।
କୋରାପୁଟ ପୋଡ଼ାଗଡ଼ରେ ନିଜର 50 ଏକର କଫି ଫାର୍ମ ରହିଛି। ଏହି ଫାର୍ମ ଦ୍ୱାରା ସେ ନିଜେ ରୋଜଗାର କରିବା ସହ ଅନ୍ୟ କିଛି କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ରୋଜଗାର ମିଳୁଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ଏଠି ଆଜ୍ଞା ଏ କଫି ଫିଲ୍ଡ ହେଲା ବେଳରୁ ଏଠି ଆମେ କୁଲି ଭୂତି କରି ବଞ୍ଚୁଛୁ। ଆମେ 20-25 ବର୍ଷ ହେବ ଏଠି କୁଲି ଭୂତି କରି ବଞ୍ଚୁଛୁ। ଆହୁରି ସାହୁକାର ବି ଭଲରେ ପଇସା ପତ୍ର ଦେଉଛି। ଆଉ ଆଜ୍ଞା ଏ ଘାସ ଫାସ, ଔଷଧ ପତ୍ର ମରାମରି, ଏ ଯେଉଁ ବଣା ଫଣା ସଫା ସୁତୁରା ଇଏ କରୁଛୁ।
ନିକଟରେ ବିଶ୍ୱ କଫି ସମ୍ମିଳନୀରେ କୋରାପୁଟର A1 କଫିକୁ ଫ୍ଲେଭର ଅଫ୍ ଇଣ୍ଡିଆର ମାନ୍ୟତା ମିଳିଛି। ବିଶ୍ୱର 85ଟି ଦେଶର କଫି ଚାଷୀ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସମ୍ବିତ ପଣ୍ଡାଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ କଫିର ପରିଚୟ ସାରା ଭାରତରେ ରହିଥିବା ବେଳେ ଯୁବ ଇଞ୍ଜିନିୟରଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ଇଞ୍ଜିନିୟରିଂ ପାଠ ପଢ଼ିବା ସହିତ ଇଞ୍ଜିନିୟରିଂ ଚାକିରି ଛାଡ଼ି ନିଜେ ସ୍ୱାବଲମ୍ବୀ ହେବା ସହିତ 8ରୁ 10 ପରିବାରକୁ ସେ ରୋଜଗାର ବାଟ ଦେଖାଇଛନ୍ତି, ଯାହାକୁ ନେଇକି ସେ ଅନେକ ସମ୍ମାନିତ ହେବା ସହିତ ପ୍ରଶଂସା ବି ସାଉଣ୍ଟୁଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।